କବାଡ଼ି ଖେଳରେ ଦର୍ଶକ ବନ୍ଧୁ, ଏତିକି ଆମେ ଗଞ୍ଜି ଚିରାଚିରି ହେଇଛୁ। ଏ ଯେଉଁ ଭିତରେ ପିନ୍ଧନ୍ତି ଯେଉଁ ଗଞ୍ଜି, ଏମିତି ଧରାଧରି ହେଇଥିବୁ, ତା କାନ୍ଧକୁ ଧଇଲା ବେଳକୁ ଗଲା ଏମିତି ଛିଣ୍ଡିଯିବ ରାଗରେ ପୁରା। ଆଉ ଯାହାର ଗଞ୍ଜି ଚିରିଯିବ ସେ କାନ୍ଦିବ, ସେ ପୁରା ରାଗ ରଖିବ, ପୁରା ନଖରେ ଆମ୍ପୁଡ଼ି ଦେବ ଏକାଥରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା, ଚାଲନ୍ତୁ ଆଜି ପୁଣି ଟିକେ ଆମର ସେଇ ଛୋଟବେଳକୁ ଫେରିଯିବା। ଛୋଟବେଳେ ଦର୍ଶକ ବନ୍ଧୁ, ଆମେ ନାନା ପ୍ରକାର ଖେଳ ଖେଳିଥାଉ। ଆଜି ସେଇ ଖେଳ ଉପରେ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଆଲୋଚନା କ'ଣ, ଆପଣଙ୍କର ଟିକେ ପୁରୁଣା ସ୍ମୃତି ତାଜା ହେଇଯିବ। ମୁଁ ଛୋଟବେଳେ ଯାହା ଯାହା ସବୁ ଖେଳ ଖେଳିଛି, ତାର ଗୋଟେ ଲମ୍ବା ଲାଇନ୍ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। କିତି କିତି, ମା ଖାଇ, ଆଉ ସେ ପୁଞ୍ଚି ଖେଳ ମଧ୍ୟ, ପୁଞ୍ଚି ଖେଳ ଝିଅ ପିଲା ଖେଳନ୍ତି। ତାପରେ କୋକାନଟ ୟେସ୍, ତାପରେ ପୁଆ ବାଡ଼ି, ଯାହାକୁ ଆପଣମାନେ କହୁଥିବେ କା ବାଡ଼ି କା ବାଡ଼ି, ଏମିତି ଧରିକିରି ବୁଲେଇକିରି ଗୋଟେ ମାରିବ। ହଁ, ମୁଁ ସେଇ ଖେଳ। ତାପରେ ବାଡ଼ି ଖାଇ, ବାଡ଼ି ଖାଇ ମାନେ ଯେଉଁ ସୋଦୁନି ବାଡ଼ି ଖେଳ, ବାଡ଼ି, ନକମର୍ଚିଆ, ଇଟା, ଏଇସବୁ। ତାପରେ ଆଉ କ'ଣ, କବାଡ଼ି ଖେଳ ମଧ୍ୟ ହେଇଛି। କବାଡ଼ି ଖେଳରେ ଦର୍ଶକ ବନ୍ଧୁ, ଏତିକି ଆମେ ଗଞ୍ଜି ଚିରାଚିରି ହେଇଛୁ। ଏ ଯେଉଁ ଭିତରେ ପିନ୍ଧନ୍ତି ଯେଉଁ ଗଞ୍ଜି, ଏମିତି ଧରାଧରି ହେଇଥିବୁ, ତା କାନ୍ଧକୁ ଧଇଲା ବେଳକୁ ଗଲା ଏମିତି ଛିଣ୍ଡିଯିବ ରାଗରେ ପୁରା। ଆଉ ଯାହାର ଗଞ୍ଜି ଚିରିଯିବ ସେ କାନ୍ଦିବ, ସେ ପୁରା ରାଗ ରଖିବ, ପୁରା ନଖରେ ଆମ୍ପୁଡ଼ି ଦେବ ଏକାଥରକେ। ଆରମ୍ଭ କରିବା ଦର୍ଶକ ବନ୍ଧୁ ପୁଆବାଡ଼ି ଖେଳରୁ। ଆମର ଗୋଟେ କଳଘର ପଡ଼ିଆ ଥିଲା, ସେଠି ଗୋଟେ ଗଛ ଥିଲା, ଦୁଇଟା ଚାଖୁଣ୍ଡା ଗଛ। ସେ ଚାଖୁଣ୍ଡା ଗଛ ସେ କଳଘର ପଡ଼ିଆକୁ ପୁରା ଆୟତ୍ତ କରି ଦେଇଥାଏ। ଆମ ଘର ପାଖରେ ଥିଲା। ସେ ଗଛ ଏବେ କଟା ହେଇଯାଇଛି, ସେଠି ପୁରା ଛାଇ ହେଇଥାଏ। ନହେଲେ ଆମେ ପ୍ରାୟତଃ ପୁଆବାଡ଼ି ଖେଳିଥାଉ ସେଇ କଳଘର ପଡ଼ିଆରେ, ନହେଲେ ମୋ ଗୋଟେ ସାଙ୍ଗ ଜଗାହର ବାରି ପଛପଟେ। ଆମେ ଏପଟେ ଯେତେ ଜଣ ଥିଲୁ, ପୁଆବାଡ଼ି କରିବାରେ ଜଗା ହେଲା ମାଷ୍ଟର। ଜଗା ଯିବ ପ୍ରଥମେ, ଭଲସେ ଗୋଟେ କଟୁରୀ ନେଇଯିବ, ଭଲ ଲିମ୍ବ ଡାହି ଖୋଜିବ, ଏମିତି ସେମିତି ହେବନି, ଭଲ ଲିମ୍ବ ଡାହି ପୁରା ମୋଟା ହେଇଥିବ, ପୁରା ସିଧା ହେଇଥିବ। ଆଉ ସିଏ ସେ ପୁଆକୁ ଏମିତି ହାଣି ହାଣି ଏତେ ଗୋଜିଆ କରିବ, ଯଦି ଆପଣଙ୍କ ଆଖିରେ ବାଜିଲା ଆଖି ଏକାଥରକେ ଫୁଟିଯିବ। ଆଉ ସେପଟେ କିଏ କରେ, ମୋର ଗୋଟେ ସାଙ୍ଗ ମୁନା, ସିଏ ମଧ୍ୟ ଦର୍ଶକ ବନ୍ଧୁ ପୁରା ସାଇଜରେ ପୁରା, ମାନେ ଇଏ ଦୁଇ ଜଣ ପୁଆ ବାଡ଼ି କରିବାରେ ଏକ୍ସପର୍ଟ। ବାଡ଼ି ଗୋଟେ ଖଣ୍ଡେ କରିବେ, ପୁଆ ଗୋଟେ ଏଡ଼ିଟିଏ କରିବେ। ପୁଆର ମୋଟା ରହିବ ମଝି, ସେପଟ ପୁରା ଗୋଜିଆ ହେବ, ଏପଟ ପୁରା ଗୋଜିଆ ହେବ। ଆଉ ବାଡ଼ି ତ ସମାନିଆ, ତା ଆଗରେ ଖାଲି ଗୋଜିଆ ହେବ। ଆଉ ବହୁତ ଖେଳ ଖେଳିଛୁ ଦର୍ଶକ ବନ୍ଧୁ। ତାପରେ ଏଇ ଶ୍ରାବଣ ମାସ ସମୟରେ ଆମର ମନେ ଅଛି ସବୁ, ଆମେ ସେତେବେଳେ କିତି କିତି ପିଲା ଖେଳନ୍ତି, ଆମେ ବସିକି ଦେଖୁଥାଉ। ଆମେ ମଧ୍ୟ ଖେଳିଛୁ, ଦେଖି ଦେଖି ମୁଁ କରିପାରୁଛି କି ନାହିଁ। ଗୋଡ଼ି ପକେଇ ଦେବୁ, କିତ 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 କିତ, ଗୋଡ଼କୁ ଏମିତି ଉଠେଇକି ଥା। ତାପରେ ଆଉ ଗୋଟେ ଯେଉଁ ଖେଳ ଖେଳନ୍ତି ଦର୍ଶକ ବନ୍ଧୁ, କଲର୍ କଲର୍ କ'ଣ, colour colour what is colour କି କଲର୍, ହଁ colour colour what is colour କି କଲର୍, ଏମିତି ସେ କହିବ ନାଲି ନା, ମାନେ ଚୋର ଜଣେ ହେଇଥିବ, 4-5 ଜଣ ଥିବେ, ସେଇଠୁ 4-5 ଜଣଙ୍କ ଭିତରେ କଥା ହେଇଯିବ, ଏଇ କଲର୍ ନୀଳ ନାଲି ଏମିତି କଥା ହେଇଗଲା, ନୀଳ ନାଲି ଯେଉଁଟା ସେମାନେ ଗୋଟେ ଫିକ୍ସ କରିଦେଲେ, ସେଇଠୁ ଆସିବେ, ସେଇଠୁ ଇଏ ପିଲା ପଚାରିବେ colour colour what is colour କି କଲର୍। ସେଇଠୁ ଯିଏ ଚୋର ହେଇଥିବ ସେ କହିବ ନାଲି ନା, ନୀଳ ନା, ହଳଦିଆ। ଯଦି ମନେକର ହଳଦିଆ ହେଇଥିବ, ହଁ କହିକିରି ଯିଏ ଦୌଡ଼ି ଆସିବେ, ସେ ଯାହାକୁ ଛୁଇଁ ଦେଲା ସିଏ ହେଲା ଚୋର। ତାପରେ ଏମିତି, ତାପରେ ଆଉ ଗୋଟେ ପତର, ହଁ ହେଇଗଲା ପରେ ସିଏ ସବୁ ପଠେଇବ ପତର ପାଇଁ, ଯାଅ ଏ ପତର ଆଣିକିରି ଆସ। ମନେକର କହିଲା ସଜନା ପତ୍ର ଆଣିବାକୁ, ଆପଣଙ୍କୁ ସଜନା ପତ୍ର ଆଣିକିରି ଆସିବାକୁ ପଡ଼ିବ, କାହା ବାରି ଯାଇ ସଜନା ପତ୍ର ଆଣିବାକୁ ପଡ଼ିବ। କହିଲା ମନେକର ମନ୍ଦାର ପତ୍ର ଆଣିବାକୁ, ମନ୍ଦାର ପତ୍ର ଯାଇ ଆଣିବାକୁ ପଡ଼ିବ। ଏମିତିକା ଖେଳ ଦର୍ଶକ ବନ୍ଧୁ। ଆଉ କୋକାନଟ ୟେସ୍ରେ ତ ଗୋଡ଼ି ଏମିତି ଧରିକି କୋକାନଟ ନା ୟେସ୍ ଏମିତି ପକେଇବ, ପଛକୁ ପକେଇବ, ଯଦି ତୁମେ ସେ ଗୋଡ଼ି କ୍ୟାଚ୍ ଧରି ପକେଇଲ ତାହେଲେ ଆଉଟୁ, ନହେଲେ ଗୋଟେ ଲିମିଟ୍ ଅନୁସାରେ ପକେଇବ, 5 ଥର ନା କେତେ ଥରକ ଭିତରେ ନା 3 ଥର ଭିତରେ ଏମିତି ଗୋଡ଼ରେ ଠେଲିକିରି ସେ ଘର ଭିତରେ ଆଣି ରଖିବାର ଅଛି, ନହେଲେ ଆଉଟୁ। ବହୁତ ମାନେ ଲିମିଟେସନ୍ ଥିଲା ସବୁ ଖେଳ ମାନଙ୍କରେ। ଆଉ ମା ଖେଳ କଥା କ'ଣ କହିବି ଦର୍ଶକ ବନ୍ଧୁ, ମା ଖେଳରେ ଯିଏ ଯାହା ଉପରେ ରାଗ ରଖିଥିବ ପୁରା ବାଟିଆ ପିଟା ହେଇକି ପୁରା ହେଲେ ସବୁଠୁ ମଜା ଲାଗେ ମେରି ଖାଇ, ବାସ୍କେଟ୍ ଖେଳ, ସବୁ ଏହି ଖେଳ ଦର୍ଶକ ବନ୍ଧୁ। ମୋ ବୟସର ମାନେ ଆମ ଘର ପାଖରେ ଯେତକ ଭଉଣୀମାନେ ମଧ୍ୟ ଆମ ହାତରେ ଖେଳିଥାନ୍ତି। ସମସ୍ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସମସ୍ତଙ୍କର ମନେ ପଡ଼ିବ। ମିଶିକିରି ଭାଇ ଭଉଣୀ ସମସ୍ତେ ଆମେ ଏଇ ଘର ପାଖରେ ଯେତେକ ପିଲା ସମସ୍ତେ ଖେଳିଥାଉ ମେରି ଖାଇ, ବାସ୍କେଟ୍ ଖେଳ। ଏଇଠି ପୁରା ଟିକେ ଦୌଡ଼ା ଦୌଡ଼ି ଖେଳ। ମାନେ ସେ କଥା ଭାବିଲେ ବହୁତ ମନେ ପଡ଼ୁଛି। ଦର୍ଶକ ବନ୍ଧୁ, ସତରେ ଆପଣମାନେ ମଧ୍ୟ ଛୋଟବେଳେ ଏଇସବୁ ନାନା ପ୍ରକାର ଖେଳ ଖେଳିଥିବେ। ଆରେ, ଖେଳିଛନ୍ତି ନା ନାହିଁ? ତେବେ ଦର୍ଶକ ବନ୍ଧୁ, କଥା ତ କହିଲେ ଏମିତି ଆହୁରି ଲମ୍ବା ହେଇଯିବ, ଆପଣମାନଙ୍କୁ କାଳେ ବୋରିଂ ଲାଗିବ। ସେଥିପାଇଁ ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆପଣମାନେ ସବୁ ଛୋଟବେଳେ ବାଟି ଖେଳ ମଧ୍ୟ ଭୁଲି ଯାଇଛି, କଟ ଖେଳ ଭୁଲି ଯାଇଛି, ନାନା ପ୍ରକାର ଆହୁରି କେତେ ଖେଳ ଅଛି। କ୍ରିକେଟ ଖେଳ ତ ମେନ୍, ହେଲେ କ୍ରିକେଟ ଖେଳ ତ ଏବେ ବି ପୁରା ଚାଲିଛି। ହେଲେ ଏସବୁ ଖେଳ ଛୋଟବେଳେ ଖେଳନ୍ତି। କ୍ରିକେଟ ଖେଳ ଛୁଆବେଳରୁ ବୁଢ଼ା ଲୋକ ବି ଖେଳୁଥିବେ, ହେଲେ ଏସବୁ ଖେଳ ଛୋଟବେଳେ ହିଁ କେବଳ ଖେଳାଯାଏ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।